ଏ କାହାଣୀର ମୁଖ୍ୟ ନାୟିକା ହେଉଛି ସନ୍ଦୀପ୍ତା, ଏ ସହରର ସବୁଠାରୁ ବଡ଼ ବିଜନେସମ୍ୟାନ୍ ଅମିତାଭ ଦାସ ପଟ୍ଟନାୟକଙ୍କର ଏକମାତ୍ର ଝିଅ। ବାଏ ଡାଡି, ମୁଁ କଲେଜ ଯାଉଛି।
ଜଷ୍ଟ ଗୋଟେ ସେକେଣ୍ଡ ବେଟା, ମୁଁ ବି ଅଫିସ ପାଇଁ ବାହାରୁଛି, ମୁଁ ତୋତେ ଡ୍ରପ୍ କରିଦେବି।
But daddy, I am getting late. ତୁମେ ଆରାମସେ ଖାଇକି ଆସ, ମୁଁ ବାହାରୁଛି।
ଆରେ ରହ ବେଟା, ମୁଁ ବି ଆସିଲି।
ସନ୍ଦୀପ୍ତାର ବାପା ହାତରେ ସ୍ୟାଣ୍ଡୱିଚ ଧରି କାରରେ ଯାଇକି ବସିଗଲେ।
ଡ୍ରାଇଭର, ଆଗ କଲେଜ ଚାଲ, ସନ୍ଦୀପ୍ତାକୁ କଲେଜରେ ଡ୍ରପ୍ କରିକି ଅଫିସ ଯିବା। ହଁ ବେଟା, ଏବେ କହ, କଲେଜରେ ସବୁ କିଛି ଠିକ ଚାଲିଛି ତ?
ସବୁ ଫାର୍ଷ୍ଟ କ୍ଲାସ୍ ଡାଡି।
ଝିଅ, ମୁଁ ଆକ୍ଚୁଆଲି ବୁଝିପାରୁନି, ଏ ସହରର ନାମୀ ଦାମୀ କଲେଜକୁ ଛାଡ଼ି ତୁ ଏ ସହରର ସରକାରୀ କଲେଜରେ କାହିଁକି ପଢୁଛୁ?
ଡାଡି, କଲେଜ ସରକାରୀ ହେଇପାରେ, ହେଲେ ସେଠିକାର ଟିଚର୍ସ ଆଉ ପାଠପଢ଼ା ସବୁଠାରୁ ବେଷ୍ଟ। ଆପଣଙ୍କ ସୋ କଲ୍ଡ ନାମୀ ଦାମୀ କଲେଜରେ ଫ୍ୟାସିଲିଟିଜ୍ ତ ବହୁତ ଅଛି, କିନ୍ତୁ ପାଠପଢ଼ା ହୁଏନି। ସେଇଠି କେବଳ ଧନୀ ପିଲାଙ୍କ ଠାରୁ ଟଙ୍କା ଛାଣିବା ମୁଖ୍ୟ ବ୍ୟବସାୟ। ଦୟା ଅଙ୍କଲ, ବାସ୍ ବାସ୍, ଏଇଠି ଗାଡ଼ି ରଖିଦିଅ।
ଏଇଠି କଣ ପାଇଁ? ତୋ କଲେଜ ତ ଆଗ ଛକରେ ନା?
ନାଇଁ ଡାଡି, ମୋ ସାଙ୍ଗମାନେ ବାହାରେ ହିଁ ଛିଡ଼ା ହେଇଥିବେ, ଆଉ ମୁଁ ତାଙ୍କ ସାମ୍ନାରେ ତୁମର ଏଇ ଦାମୀ ଗାଡ଼ିରୁ ଓହ୍ଲେଇବାକୁ ଚାହୁଁନି। ଏତିକି କହି ସନ୍ଦୀପ୍ତା ଗାଡ଼ିରୁ ଓହ୍ଲେଇଗଲା ଆଉ ତାପରେ,
ସାର୍, ସନ୍ଦୀପ୍ତା ମ୍ୟାଡାମ କେତେ ବୁଝିଲା ସୁଝିଲା ଝିଅ ନା? ହଁ, ଝିଅ କାହାର, ସେ ଚାହୁଁନି ଯେ କାହାକୁ ବି ଜଣା ପଡୁ ତା ବାପା କେତେ ଧନୀ। ଠିକ କଥା, କିନ୍ତୁ ସମସ୍ତେ ତା ବିଷୟରେ ଜାଣିଯିବେ ତ ଏ ଗରିବ ଭିକାରୀ ଲୋକମାନେ ମାଗି ମାଗି ଟଙ୍କା ତାକୁ ହଇରାଣ କରିବାକୁ ଲାଗିଯିବେ।
ଡ୍ରାଇଭର ଦୟା ମାଲିକର କଥା ଶୁଣି ବାସ୍ ହସିଦେଲା। ସେ ସନ୍ଦୀପ୍ତାକୁ ଛୋଟବେଳୁ ଦେଖି ଆସିଛି। ସେ ଭାବୁଥିଲା ଯେ ସନ୍ଦୀପ୍ତା ପ୍ରକୃତରେ ତା ସାଙ୍ଗମାନଙ୍କ ସାମ୍ନାରେ ତା ବାପାଙ୍କର ଟଙ୍କା ପଇସା ଦେଖେଇ ହେବାକୁ ଚାହେଁନି। ପ୍ରକୃତରେ ଲୋକମାନଙ୍କୁ ନେଇ ସନ୍ଦୀପ୍ତା ଆଉ ତା ବାପାଙ୍କ ଚିନ୍ତାଧାରାରେ ବହୁତ ଫରକ ଥିଲା। ସେପଟେ କଲେଜରେ,
ଆଜ୍ଞା ମ୍ୟାଡାମ, କୋଉଠି ରହିଯାଇଥିଲେ?
ସରି, ସେ ଆକ୍ଚୁଆଲି ତୁମେ ତ ଜାଣିଛ ନା ଏ ସହରର ଲୋକାଲ ବସ୍ରେ କେତେ ଭିଡ଼ ହୁଏ।
ତୁମେ ଚିନ୍ତା କରନି, ବାହାଘର ପରେ ମୁଁ ସବୁ ଜାଗାକୁ ତୁମକୁ ମୋ ବାଇକରେ ବସେଇକି ନେଇଯିବି। ତାପରେ ତୁମକୁ ଆଉ ବସ୍ର ଧକ୍କା ଖାଇବାକୁ ପଡ଼ିବନି।
ଆଚ୍ଛା, ଆଉ ଏ ବାଇକ୍ ଆସିବ କୋଉଠୁ? ମୋ ଘରୁ ମିଳିବନି କିଛି ଯୌତୁକ ଫୌତୁକ, ଏବେଠୁ କହିଦଉଛି, ବୁଝିଲ?
ମତେ ଦରକାର ବି ନାହିଁ ତୁମ ବିନା ଆଉ କିଛି। ମୁଁ ପୁରା ପ୍ଲାନିଂ କରିସାରିଛି। ଗାଁରେ ଆମର ଗୋଟେ ଛୋଟ ଜମି ଅଛି, ଚାଷବାସ ଏବେ ବାପା ଆଉ କରିପାରୁନାହାନ୍ତି, ତ ସେଇ ଜମିକୁ ବିକ୍ରି କରି ଗୋଟେ ବାଇକ୍ ନେବି ଆଉ ଗୋଟେ ଦୋକାନ କିଣିବି।
କୋଉଠି? ଏଇ ସହରରେ କି?
ଓ ମ୍ୟାଡାମ ଓ, ଏତେ ବି ଧନୀ ନୁହେଁ ମୁଁ। ନିଜକୁ ପୁରା ବିକ୍ରି କରିଦେଲେ ବି ନା ଏଇ ବଡ଼ ସହରରେ ଦୋକାନ କିଣିପାରିବିନି ମୁଁ।
ବିବେକର କଥା ଶୁଣି ସନ୍ଦୀପ୍ତା ଜୋର ଜୋରରେ ହସିବାକୁ ଲାଗିଲା। ବିବେକ ଆଉ ସନ୍ଦୀପ୍ତା କଲେଜରେ ସାଙ୍ଗ ହେଇକି ପଢୁଥିଲେ। ଦୁହିଁଙ୍କର ପ୍ରଥମେ ଫ୍ରେଣ୍ଡସିପ୍ ହେଲା ଆଉ ତାପରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗିଲେ। କିନ୍ତୁ ସନ୍ଦୀପ୍ତା ବିବେକକୁ କେବେ ହେଲେ କହିନଥିଲା କି ସେ କେତେ ଧନୀ, ଯେତେବେଳେ କି ବିବେକ ତା ନିଜ ବିଷୟରେ ସନ୍ଦୀପ୍ତାକୁ ସବୁ କିଛି କହିଦେଇଥିଲା। ବିବେକ ଗାଁରୁ ସହରକୁ ଆସିଥିଲା ପାଠ ପଢ଼ିବା ପାଇଁ, ଆଉ ସେ ଗୋଟେ ଗରିବ ଚାଷୀ ଘର ପୁଅ ଥିଲା। ଏମିତି ହିଁ ସମୟ ବିତିବାକୁ ଲାଗିଲା ଆଉ କଲେଜର ପାଠପଢ଼ା ସରିବାକୁ ବସିଲା। ତାପରେ ଦିନେ,
ସନ୍ଦୀପ୍ତା, ମତେ ତୁମ ଘର ଲୋକଙ୍କ ସହ ଦେଖା କରିବାର ଅଛି।
କିନ୍ତୁ ସେମାନଙ୍କୁ କାହିଁକି ଦେଖା କରିବ ତୁମେ?
ଆରେ ବାବା, ଦେଖା ନ କଲେ ତୁମକୁ ବାହା ହବା କଥା କେମିତି କହିବି ମୁଁ?
ଆଚ୍ଛା, ଆଉ ସେମାନେ ଜଣେ ଷ୍ଟୁଡେଣ୍ଟ ହାତରେ ମୋ ହାତ ଦେଇଦେବେ? ଓ ମିଷ୍ଟର, ପ୍ରଥମେ କିଛି କାମ ଦାମ ଆରମ୍ଭ କର, ତାପରେ ଆସିବ ଆମ ଘରକୁ ବାହାଘର ବିଷୟରେ କଥା ହେବା ପାଇଁ।
ଓକେ, ଠିକ ଅଛି, ଡିଲ୍ ଡନ୍। ମୁଁ ଆର ମାସ ସୁଦ୍ଧା ଆମର ଜମି ବିକିକି ଗାଁରେ ଗୋଟେ ଦୋକାନ ଖୋଲୁଛି ଆଉ ଗୋଟେ ନୂଆ ବାଇକ୍ ବି କିଣିନେବି, ଆଉ ତାପରେ ସେଇ ବାଇକ୍ରେ ଆସିବି ତୁମ ଘରକୁ। ତୁମ ଘର ଲୋକଙ୍କୁ ବି ତ ଜଣା ପଡ଼ିବା ଦରକାର ନା କି ପିଲାଟା ପଇସା ଘରର ବୋଲି।
ବିବେକର କଥା ଶୁଣି ସନ୍ଦୀପ୍ତା ହସିଦେଲା। କିଛି ଦିନ ଆହୁରି ବିତିଗଲା। ଦିନେ ସନ୍ଦୀପ୍ତା ସାହସ କରି ନିଜ ବାପା ଅମିତାଭକୁ ବିବେକ ବିଷୟରେ କହି ହିଁ ଦେଲା। ବିବେକର ଆର୍ଥିକ ସ୍ଥିତି ବିଷୟରେ ଜାଣି ଅମିତାଭ ବାବୁଙ୍କ ରାଗ ପଞ୍ଚମରେ ପହଞ୍ଚିଲା।
କଣ କହିଲୁ ତୁ? ଚାଷୀ ଘର ପୁଅ? ଆଉ ସେ ନିଜେ କଣ କରେ?
ଡାଡି, ସେ ତାଙ୍କର ଗାଁରେ ଗୋଟେ ଦୋକାନ ଅଛି।
ଗାଁରେ? ବେଟା, Are you gone mad? କେମିତି ରହିବୁ ତୁ ସେ କାଙ୍ଗାଳ ସହ? ଅମିତାଭ ଦ ଇଣ୍ଡଷ୍ଟ୍ରିଆଲିଷ୍ଟର ଝିଅ ଗାଁର କାଦୁଅ ଆଉ ଗୋବର ଭିତରେ ରହିବ ନା କଣ?
ଡାଡି, ପ୍ଲିଜ ବୁଝିବାକୁ ଚେଷ୍ଟା କର। I love him, ଆଉ ମୁଁ ତାଙ୍କ ବିନା।
Shut up, Sandipta. ଆରେ, ନିଜର ନହେଲେ ବି ମୋ ଷ୍ଟାଟସ୍ ବିଷୟରେ ତ ଚିନ୍ତା କର।
I am sorry daddy, କିନ୍ତୁ ମୁଁ ଷ୍ଟାଟସ୍ ଦେଖିକି ନୁହେଁ, ବରଂ ଜଣେ ଭଲ ମଣିଷ ଦେଖି ତାଙ୍କୁ ପସନ୍ଦ କରିଛି।
ଓ, ତାହେଲେ ତୁ ୟା ମାନେ ନିଷ୍ପତ୍ତି ନେଇସାରିଛୁ। ଠିକ ଅଛି, ମୁଁ ସବୁ ବୁଝିଗଲି। ତୁ ସିନା ଭଲ ମଣିଷ ଦେଖି ତାକୁ ପସନ୍ଦ କରିଛୁ, ହେଲେ ସେ ଟଙ୍କା ଦେଖି ତତେ ଭଲ ପାଉଛି। ମୁଁ ତାକୁ ଟଙ୍କାଟିଏ ବି ଦେବିନି। ଏ କଥା କାନ ଖୋଲି ଶୁଣିନେ ତୁ।
ଡାଡି, ସେ ତ ଜାଣିବି ନାହାନ୍ତି କି ମୁଁ ତୁମ ଝିଅ, ଆଉ ନା ହିଁ ତାଙ୍କୁ ତୁମଠୁ କିଛି ସମ୍ପତ୍ତି ଦରକାର।
ସମ୍ପତ୍ତି ତ ବହୁତ ଦୂରର କଥା, ମୁଁ ସେ ଭିକାରୀର ମୁହଁ ବି ଦେଖିବାକୁ ଚାହେଁନି।
ଏକଥା କହି ଅମିତାଭ ବାବୁ ସେଠାରୁ ଚାଲିଗଲେ। ଆଉ ସନ୍ଦୀପ୍ତାକୁ ବୁଝା ପଡ଼ିଗଲା ଯେ ବିବେକ ସହିତ ତାର ବାହାଘର ତା ବାପାଙ୍କ ସମ୍ମତିରେ ତ କେବେ ବି ହେଇପାରିବନି। ଏବେ ସନ୍ଦୀପ୍ତା ପାଖରେ ଆଉ କିଛି ରାସ୍ତା ହିଁ ନଥିଲା। ସେ ତାର ଅଳ୍ପ ବହୁତ ଜିନିଷ ନେଲା ଆଉ ସିଧା ବିବେକ ପାଖକୁ ଚାଲିଗଲା। ବିବେକ ତାର ନୂଆ ବାଇକ୍ ନେଇକି ଆସିଥିଲା। ତାପରେ ସନ୍ଦୀପ୍ତା ସାହସ କରି ସବୁ କଥା ବିବେକକୁ କହିଦେଲା। ବିବେକ ସାଙ୍ଗେ ସାଙ୍ଗେ ସନ୍ଦୀପ୍ତାକୁ ମନ୍ଦିର ନେଇକି ଗଲା ଆଉ ସେଇଠି ଦୁଇ ଜଣ ବିବାହ କରିନେଲେ। ବିବାହ ନିଶ୍ଚିତ ସାଧାରଣ ଭାବରେ ହୋଇଥିଲା, କିନ୍ତୁ ଏଇ ବାହାଘରକୁ ନେଇ ସନ୍ଦୀପ୍ତା ଆଉ ବିବେକ ଉଭୟ ବହୁତ ଖୁସି ଥିଲେ। ଆଉ ତାପରେ ଏମିତି ଦିନେ। କ'ଣ ହେଲା? ଏତେ ଟେନସନରେ କ'ଣ ପାଇଁ ଅଛ?
ସନ୍ଦୀପ୍ତା, ମୁଁ କିଛି ବଡ଼ କରିବାକୁ ଚାହୁଁଛି। ଏତେ ପାଠ ପଢି ତାହେଲେ ଲାଭ କଣ? ଏଇଠି ଗାଁରେ ରହି ମୁଁ ମୋର ଟ୍ୟାଲେଣ୍ଟକୁ ୱେଷ୍ଟ କରୁଛି।
ଏମିତି କାହିଁକି ଭାବୁଛ? ଯଦି ଆମେ ସହରକୁ ଚାଲିଯିବା ତ ବାପାଙ୍କ କଥା କିଏ ବୁଝିବ? ସନ୍ଦୀପ୍ତାର ଏମିତି କଥା ଶୁଣି ବିବେକକୁ ବହୁତ ଖୁସି ଲାଗିଲା। ପ୍ରକୃତରେ ବିବେକର ବାପାଙ୍କର ଦେହ ବହୁତ ଖରାପ ରହୁଥିଲା, ସେଇଥିପାଇଁ ବିବେକ ତାଙ୍କୁ ଛାଡ଼ି ସହରକୁ ଯାଇପାରିନଥାନ୍ତା। ଆଉ ତାପରେ ଏମିତି ଦିନେ ଯେତେବେଳେ ବିବେକ ଆଉ ସନ୍ଦୀପ୍ତା ବାଇକ୍ରେ କୁଆଡ଼େ ଯାଉଥିଲେ, ତ ରାସ୍ତାରେ ହିଁ ବିବେକର ବାଇକ୍ ଖରାପ ହୋଇଗଲା। ତାପରେ
ଓ ଶିଟ୍, ଇଏ କଣ ହେଇଗଲା ୟାର? ଆମେ ତ ଫସିଗଲୁ।
ଆରେ, କିଛି ନାହିଁ, ଆଖପାଖରେ ବାଇକ୍ ରିପେୟାରିଂର ଦୋକାନ ଥିବ ନା, ଚାଲ ଦେଖିବା।
ଆରେ ନାଇଁ ବାବା, ଏଇଠି ଆଖପାଖ 20 କିଲୋମିଟର ଯାଏ ଗୋଟେ ବି ବାଇକ୍ ଦୋକାନ ନାହିଁ।
ବିବେକର କଥା ଶୁଣି ସନ୍ଦୀପ୍ତା ଦୁଃଖୀ ବି ଥିଲା ଆଉ ଆଶ୍ଚର୍ଯ୍ୟ ବି। ଆଶ୍ଚର୍ଯ୍ୟ ଏଇଥିପାଇଁ ଯେ ଏତେ ଜନସଂଖ୍ୟା ଆଉ ଏତେ ବଡ଼ ହାଇୱେ ଥିବା ସତ୍ତ୍ୱେ ସେଠାରେ ଗୋଟେ ବି ବାଇକ୍ ରିପେୟାରିଂର ଦୋକାନ ନଥିଲା। ବହୁତ କଷ୍ଟରେ ରାତିରେ ସେମାନେ ଘରକୁ ପହଞ୍ଚିଲେ। ଆଉ ତା ପରଦିନ ହିଁ ସକାଳୁ ସନ୍ଦୀପ୍ତା କାହାକୁ କିଛି ନ କହି ସହରକୁ ବାହାରିଗଲା। ଯେତେବେଳେ ବିବେକକୁ ସନ୍ଦୀପ୍ତା ଘରେ ମିଳିଲାନି, ତ ସେ ତାକୁ ଫୋନ୍ କଲା।
ହ୍ୟାଲୋ ସନ୍ଦୀପ୍ତା, କୋଉଠି ଅଛ ତୁମେ?
ସରି ବାବା, ତମେ ଶୋଇଥିଲ ନା, ମୁଁ ତୁମକୁ ଆଉ କିଛି କହିଲିନି। ମୁଁ ସହରକୁ ଆସିଛି କିଛି କାମରେ, ସନ୍ଧ୍ୟା ବେଳକୁ ଆସି ସବୁ କଥା କହିବି। ସନ୍ଦୀପ୍ତା ବହୁତ ବଡ଼ କିଛି କରିବାକୁ ଯାଉଥିଲା। ପ୍ରକୃତରେ ବିବେକର ଜନ୍ମଦିନ ଆସୁଥିଲା ଆଉ ସନ୍ଦୀପ୍ତା ତା ଜନ୍ମଦିନରେ ତାକୁ ବଡ଼ ଉପହାର ଦେବାକୁ ଚାହୁଁଥିଲା। ସେ ତା ବାପାଙ୍କ ଡ୍ରାଇଭର ଦୟାକୁ ଯାଇ ଦେଖାକଲା। ପ୍ରଣାମ ଦୟା ଅଙ୍କଲ, କେମିତି ଅଛନ୍ତି ଆପଣ?
ଆରେ ସନ୍ଦୀପ୍ତା ମ୍ୟାଡାମ, ମୁଁ ଠିକ ଅଛି, ଆପଣ କେମିତି ଅଛନ୍ତି?
ଦୟା ଅନେକ ବର୍ଷରୁ ଅମିତାଭ ବାବୁଙ୍କ ଡ୍ରାଇଭର ଥିଲା ଆଉ ଗାଡ଼ି ତଥା ଗାଡ଼ି ରିପେୟାରିଂ ବିଷୟରେ ସେ ବହୁତ ଅଭିଜ୍ଞ ଥିଲା। ସନ୍ଦୀପ୍ତା ତାର ବହୁତ ସମ୍ମାନ କରୁଥିଲା ଆଉ ଦୟା ବି ସନ୍ଦୀପ୍ତାକୁ ବହୁତ ମାନୁଥିଲା। ସେ ସନ୍ଦୀପ୍ତାର ସାହାଯ୍ୟ କରିବା ପାଇଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଗଲା। ଦୟା ଅଙ୍କଲକୁ ଦେଖା କରିବା ପରେ ସନ୍ଦୀପ୍ତା ସିଧା ବ୍ୟାଙ୍କ ଗଲା ଆଉ ସେଇଠି ଗୋଟେ ଫାଇଲ୍ ଦେଖେଇ ଲୋନ୍ ପାସ୍ କରେଇ ନେଲା। ସେ ଫାଇଲ୍ ବିଜନେସ୍ ଲୋନ୍ ପାଇଁ ଥିଲା ଆଉ ବ୍ୟାଙ୍କକୁ ସନ୍ଦୀପ୍ତାର ଆଇଡ଼ିଆ ବହୁତ ପସନ୍ଦ ଆସିଥିଲା। ସନ୍ଧ୍ୟା ବେଳକୁ ଯେତେବେଳେ ସନ୍ଦୀପ୍ତା ଘରକୁ ଫେରିଲା, ତ ସେ ଗୋଟେ ଟ୍ରକରେ ବସିକି ଆସିଲା।
ସନ୍ଦୀପ୍ତା, ଏସବୁ କଣ? ଆଉ ଏ ଟ୍ରକ୍?
ହଁ, ଏଇ ଟ୍ରକରେ ମୁଁ ଆମ ଖୁସି ଆଉ ତୁମ ବର୍ଥଡେ ଗିଫ୍ଟ ନେଇକି ଆସିଛି। ଯେମିତି ଟ୍ରକ୍ ବାଲା ଟ୍ରକ୍ର ସଟର ଖୋଲିଲା, ତ ଦେଖାଗଲା କି ପୁରା ଟ୍ରକ୍ ଛୋଟ ବଡ଼ ବହୁତ ଗୁଡ଼ିଏ ପେଟିରେ ଭର୍ତ୍ତି ଥିଲା, ଯୋଉଥିରେ ବାଇକ୍ ରିପେୟାରିଂ ପାଇଁ ଜରୁରୀ ଜିନିଷ ଥିଲା। ବିବେକକୁ କିଛି ବୁଝା ପଡୁନଥିଲା। ତାପରେ ସନ୍ଦୀପ୍ତା ଆଗକୁ ବଢ଼ି ବିବେକକୁ କୋଳେଇ ନେଲା ଆଉ ଖୁସିରେ କହିଲା, "ହାପି ବର୍ଥଡେ ମିଷ୍ଟର।" ସନ୍ଦୀପ୍ତା ନା କେବଳ ସବୁ ଗାଁ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟାର ସମାଧାନ ଖୋଜି ବାହାର କରିଥିଲା, ବରଂ ବିବେକକୁ ସେଇ ଗାଁରେ ହିଁ ରହି ଭଲ ରୋଜଗାର କରିବାର ଗୋଟେ ବଡ଼ ସୁଯୋଗ ବି ଦେଇଥିଲା।
ପୁରା ଗୋଟେ ସପ୍ତାହ ପରେ ବିବେକର ଅଟୋ ସର୍ଭିସ ସେଣ୍ଟରର ଉଦ୍ଘାଟନ ବଡ଼ ଧୁମଧାମରେ ହେଲା। ସମସ୍ତେ ବିବେକ ଆଉ ସନ୍ଦୀପ୍ତା ପାଇଁ ତାଳି ବଜାଉଥିଲେ, ଆଉ ବିବେକ ଆଖିରେ ଲୁହ ଭରି କେବଳ ସନ୍ଦୀପ୍ତାକୁ ଅନେଇ ରହିଥିଲା। ତାକୁ ବିଶ୍ୱାସ ହୋଇଯାଇଥିଲା କି ସନ୍ଦୀପ୍ତା ରୂପରେ ସେ ବିଲକୁଲ ପରଫେକ୍ଟ ଜୀବନସାଥୀ ବାଛିଛି, ଯିଏ ତା ସ୍ୱାଭିମାନର ବି ମୂଲ୍ୟ ବୁଝେ ଆଉ ସବୁ ସମସ୍ୟାରେ ବି ତା ସାଥିରେ ଛିଡ଼ା ହୋଇ ରହିବାର ସାହସ ରଖେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।